ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ସକାଳ 7ଟାରୁ ମତଦାନ ଆରମ୍ଭ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 55,93,000 ଭୋଟର। 7881 ବୁଥରେ ଚାଲିଛି ଭୋଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ମାମଲା, ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଲା ଇଡି। ଦୁହିଁଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ନେଣଦେଣ ହୋଇଥିବା ମିଳିଛି ପ୍ରମାଣ। ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା। ଏବଂ ଲୋକାରଣ୍ୟ ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ବୁଲିବା ସହ ଲେଜର ଲାଇଟ୍ ଶୋର ମଜା ନେଉଛନ୍ତି ଦର୍ଶକ। ସବୁଜ ବଳୟ ଭିତରେ ମେଣ୍ଟୁଛି ଥକ୍କା, ଷ୍ଟଲରେ ଜମୁଛି କିଣାବିକାର ଆସର।